ଜୟ ଜଗନ୍ନାଥ। ମଣିଷ ଜୀବନ ପାଇଁ ଜ୍ଞାନର ଯେତିକି ଆବଶ୍ୟକତା ରହିଛି, ବିଜ୍ଞାନର ସେତିକି ଆବଶ୍ୟକତା ରହିଛି, ପ୍ରଯୁକ୍ତି ବିଦ୍ୟାର ମଧ୍ୟ ଆବଶ୍ୟକତା ରହିଛି, ତା ସହିତ କୌଶଳର ମଧ୍ୟ ଆବଶ୍ୟକତା ରହିଛି। ଏହି ଚାରି ଗୋଟି ଉପାଦାନର ଯେତେବେଳେ ଏକତ୍ର ସମନ୍ୱୟ ଘଟିଥାଏ, ସେତେବେଳେ ଆମର ଭାରତୀୟ ପରମ୍ପରା ଅନୁସାରେ ଶିକ୍ଷା ବା ବିଦ୍ୟା ଆହରଣ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଯେଉଁମାନେ ଗୁରୁ ଶିଷ୍ୟମାନେ ଯେତେବେଳେ ତାଙ୍କର ଶାସ୍ତ୍ର ଚର୍ଚ୍ଚା କରିଥାନ୍ତି, କେବଳ ସେମାନେ ଯେ କେବଳ ଥିଓରିଟିକାଲ ନଲେଜ ତା ସହିତ ସେମାନେ ସୀମାବଦ୍ଧ ହୋଇ ରହିନଥାନ୍ତି। ଏବଂ ଆଚାର୍ଯ୍ୟ ଶଙ୍କର କହିଛନ୍ତି, ଯେତେବେଳେ ଜ୍ଞାନର ଏହି ଚାରି ଗୋଟି ଉପାଦାନକୁ ଆମେ ଯେତେବେଳେ ଆହରଣ କରିବା ପାଇଁ ଯିବା, ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଏବଂ କୌଶଳ, ତାକୁ ଯେତେବେଳେ ଆମେ ଆହରଣ କରିବା ପାଇଁ ଯିବା, ସେ ସାଧାରଣ ବ୍ୟକ୍ତି ଭାବରେ ବ୍ୟକ୍ତି ପକ୍ଷରେ ସମ୍ଭବ ହୋଇପାରେ ନାହିଁ। ଗୀତାରେ କୁହାଯାଇଛି, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା ଉପଦେକ୍ଷନ୍ତି ତେ ଜ୍ଞାନମ ଜ୍ଞାନିନଃ ତତ୍ତ୍ୱଦର୍ଶିନଃ। ତଦ୍ବିଦ୍ଧି ପ୍ରଣିପାତେନ, ଯେଉଁ ଶିଷ୍ୟ ଯିଏ ଏଇଭଳି ପ୍ରକାରର ଜ୍ଞାନର ଯେଉଁ ଚାରି ଗୋଟି ମୁଖ୍ୟ ଉପାଦାନକୁ ଯିଏ ଆହରଣ କରିବା ପାଇଁ ଚାହୁଁଛି, ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଏବଂ କୌଶଳକୁ ଯିଏ ଆହରଣ କରିବା ପାଇଁ ଚାହୁଁଛି, ସିଏ ତାଙ୍କର ଯେଉଁ ଆଚାର୍ଯ୍ୟ, ତାଙ୍କର ଯିଏ ଗୁରୁ, ତାଙ୍କର ଯିଏ ଶିକ୍ଷାଦାତା, ତାଙ୍କର ଯିଏ ଅନ୍ନଦାତା, ତାଙ୍କର ଯିଏ ବିଦ୍ୟାଦାତା, ତାଙ୍କର ଯିଏ ବୁଦ୍ଧିଦାତା, ତଦ୍ବିଦ୍ଧି ପ୍ରଣିପାତେନ, ତାଙ୍କ ନିକଟରେ ନିଜକୁ ସମର୍ପିତ କରିବା ପାଇଁ ପଡ଼ିବ। ସାଷ୍ଟାଙ୍ଗ ପ୍ରଣାମ ହେଇକିରି ତାଙ୍କର ପଦସ୍ପର୍ଶ, ଚରଣ ସ୍ପର୍ଶ କରି ଆଶୀର୍ବାଦ ନେବା ପାଇଁ ପଡ଼ିବ। ଆଗେ ବିନୀତ ହେବା ପାଇଁ ପଡ଼ିବ, ଆହରଣ କରିବା ପାଇଁ ଉନ୍ମୁଖ ହେବା ପାଇଁ ପଡ଼ିବ। ଗୋଟିଏ ମାଠିଆକୁ ତୁମେ ଯଦି ଓଲଟେଇ ରଖିଦେବ, ଯେତେ ବର୍ଷା ହେଲେ ବି ସହିତ ତା ଦେହରେ ଗୋଟିଏ ବିନ୍ଦୁ ଜଳ ପଡ଼ିପାରିବ ନାହିଁ। ତେଣୁ ଯେଉଁ ଶିଷ୍ୟ ଜ୍ଞାନ ଆହରଣ କରିବା ପାଇଁ ଚାହିଁବ, ସିଏ ପ୍ରଥମେ ତାର ଗୁରୁଙ୍କ ନିକଟରେ ଉନ୍ମୁଖ ହେବା ପାଇଁ ପଡ଼ିବ। ତାର ମସ୍ତିଷ୍କ, ତାର ମନର ଯେତେ ଝରକା ରହିଛି, ୱିଣ୍ଡୋ ରହିଛି, ତାକୁ ସବୁ ଉନ୍ମୁକ୍ତ କରିଦେବା ପାଇଁ ପଡ଼ିବ। ସେଇ ବାତାୟନ ଯେତେବେଳେ ଉନ୍ମୁକ୍ତ ହୋଇଯିବ, ସେତେବେଳେ ଜ୍ଞାନର ଗୋଟିଏ ଗୋଟିଏ ରଶ୍ମି ତା ଭିତରେ ପ୍ରବେଶ କରିବ। ଗୁରୁମୁଖରୁ ହେଉ ବା ପରିବେଶରୁ ହେଉ, ଯେକୌଣସି ବ୍ୟକ୍ତି ସେ ଗୁରୁ ହେଇଯାଇପାରେ ସେତେବେଳେ ବା ଆଚାର୍ଯ୍ୟ ହେଇଯାଇପାରନ୍ତି। ତେଣୁ ଏଇଭଳି ଭାବରେ ଯେତେବେଳେ ଜ୍ଞାନ ଏଇ ଚାରି ଗୋଟି ଜିନିଷ, ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ଏବଂ ଶିଷ୍ୟର ଦ୍ୱିତୀୟ ଗୁଣ ହେଉଛି ପରିପ୍ରଶ୍ନ, ଇଣ୍ଟରାକ୍ସନ୍। ଯେ ଯେତେବେଳେ ଚାଲିଥିବ ପ୍ରଶ୍ନୋତ୍ତର ମାଧ୍ୟମରେ, ଡାଇଲଗ ମାଧ୍ୟମରେ ଏହି ଚାରି ଗୋଟି ଉପାଦାନ ଜ୍ଞାନ, ବିଜ୍ଞାନ, ପ୍ରଯୁକ୍ତି ବିଦ୍ୟା ଏବଂ କୌଶଳ ଆହରଣ ହେଇପାରିଥାଏ। ତଦ୍ବିଦ୍ଧି ପ୍ରଣିପାତେନ ପରିପ୍ରଶ୍ନେନ ସେବୟା। ନିଷ୍ଠା ଦରକାର, ସେବା ଦରକାର, ଗୁରୁଙ୍କ ପ୍ରତି, ଶାସ୍ତ୍ର ପ୍ରତି ଶ୍ରଦ୍ଧା ଦରକାର। ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେନ୍ଦ୍ରିୟ। ପ୍ରଥମେ ଶ୍ରଦ୍ଧା ଆବଶ୍ୟକ। ଗୁରୁଙ୍କ ନିକଟରେ ଶ୍ରଦ୍ଧା, ଯେଉଁ ଅନୁଷ୍ଠାନ ବା ଯେଉଁ ଗୁରୁକୁଳରେ ଅଧ୍ୟୟନ କରାଯାଉଛି ତା ପ୍ରତି ଶ୍ରଦ୍ଧା, ପରିବେଶ ପ୍ରତି ଶ୍ରଦ୍ଧା, ଶାସ୍ତ୍ର ପ୍ରତି ଶ୍ରଦ୍ଧା, ନିଜ ପ୍ରତି, ନିଜ ଉପରେ ଶ୍ରଦ୍ଧା ଏବଂ ଗୋଟିଏ ଅଚିନ୍ତ୍ୟ ତତ୍ତ୍ୱ ଉପରେ ମଧ୍ୟ ଶ୍ରଦ୍ଧା ରଖିବା ପାଇଁ ପଡ଼ିବ। ତେଣୁ ଆଚାର୍ଯ୍ୟ ଶଙ୍କର ସେଇ ଶ୍ରଦ୍ଧାକୁ କହିଲେ ଯେ ଭଜ ଗୋବିନ୍ଦମ ଭଜ ଗୋବିନ୍ଦମ ଗୋବିନ୍ଦମ ଭଜ ମୂଢ଼ ମତେ। ଯେ ସିଏ ହେଉଛି ଭକ୍ତି। ଯେ ପର୍ଯ୍ୟନ୍ତ ଭକ୍ତିର ଅନ୍ୟ ନାମ ହେଉଛି ପରମ ପ୍ରୀତି। ଗୋଟିଏ ବସ୍ତୁ ନିକଟରେ, ସେ ଭଗବତ ସତ୍ତା ହେଉ ବା ଦିବ୍ୟ ସତ୍ତା ହେଉ, ଆଚାର୍ଯ୍ୟଙ୍କର ସତ୍ତା ହେଉ ବା ଗୁରୁଙ୍କର ସତ୍ତା ହେଉ ବା ଅନୁଷ୍ଠାନର ସତ୍ତା ହେଉ, ସେହି ସତ୍ତା ଉପରେ ଆମର ଯେତେବେଳେ ଅତ୍ୟନ୍ତ ଆଦର ଭାବ, ଅତ୍ୟନ୍ତ ସମ୍ମାନ ଭାବ ଆସିଯାଏ, ତାହା ହିଁ ହେଉଛି ଭକ୍ତି, ତାହା ହିଁ ହେଉଛି ଶ୍ରଦ୍ଧା, ତାହା ହିଁ ହେଉଛି ଆନ୍ତରିକତା, ତାହା ହିଁ ହେଉଛି ଆମର ସିନସିୟରିଟି। ତେଣୁ ସେଥିପାଇଁ କୁହାଗଲା, ଶ୍ରଦ୍ଧାବାନ ଲଭତେ ଜ୍ଞାନମ ତତ୍ପର ସଂଯତେ ଇନ୍ଦ୍ରିୟ। ତାପରେ ଆମର ସମସ୍ତ ଇନ୍ଦ୍ରିୟଙ୍କୁ ଶୃଙ୍ଖଳିତ କରିବା ପାଇଁ ପଡ଼ିବ। ଶୃଙ୍ଖଳା ହେଉଛି ଜୀବନର ସବୁଠାରୁ ଏକ ଚରମ ଅସ୍ତ୍ର, ଯେଉଁ ଅସ୍ତ୍ର ମାଧ୍ୟମରେ ଆମେ ଜୀବନର ସମସ୍ତ ଶତ୍ରୁକୁ ଆମେ ବିଜୟ କରିପାରିବା। ସେ କାମ ହେଉ, କ୍ରୋଧ ହେଉ, ଲୋଭ ହେଉ, ମଦ ହେଉ, ମାତ୍ସର୍ଯ୍ୟ ହେଉ, ମୋହ ହେଉ। ଶୃଙ୍ଖଳାର ବିହୀନ ଯିଏ ହେଇଯାଏ, ସେ ସେଭଳି ସତେ ଯେମିତି ଗୋଟେ ଆହୁଲା ବିହୀନ, ଗୋଟେ କାତ ବିହୀନ, ଗୋଟେ ପାଇଲଟ ବିହୀନ ଏରୋପ୍ଲେନ୍ ଭଳି ବା କାତ ବିହୀନ ଗୋଟେ ଡଙ୍ଗା ଭଳି ସେ ଦିଶାହରା ହେଇଯାଇଥାଏ। ତେଣୁ ତତ୍ପର ସଂଯତେ ଇନ୍ଦ୍ରିୟ।
ସେ କାମ ଯେଉଁ ଯେତେ ପ୍ରକାରର ଆମର ଜ୍ଞାନେନ୍ଦ୍ରିୟ ଅଛି ବା କର୍ମେନ୍ଦ୍ରିୟ ଅଛି ବା ମନ ଅଛି, ତାକୁ ସଂଯତ କରିବା ପାଇଁ ପଡ଼ିବ। ଏବଂ ଜ୍ଞାନଂ ଲବ୍ଧ୍ୱା ପରାମ ଶାନ୍ତି ଅଚିରେଣାଧିଗଚ୍ଛତି। ଯିଏ ଜ୍ଞାନ ଆହରଣ କରିଦେଇଥାନ୍ତି, ତାଙ୍କର ଯେଉଁ ଶାନ୍ତି ଆସିଥାଏ, ତାଙ୍କର ଯେଉଁ ଆନନ୍ଦ ଆସିଥାଏ, ସେ ହେଉଛି ପରମାତ୍ମାକୁ ଆସ୍ୱାଦନ କରିପାରିଲେ, ପରମାତ୍ମାକୁ ଲାଭ କରିପାରିଲେ, ତାଙ୍କର ସତ୍ତାର ସଂସ୍ପର୍ଶରେ ଆସିଲେ ଯେଉଁ ଅମୀୟ ଆଲୋକର ଜଣେ ଅଧିକାରୀ ହେଇପାରିଥାନ୍ତି, ସେହି ଜ୍ଞାନକୁ ଆହରଣ କରିସାରିଲା ପରେ ଜଣେ ସେଇଭଳି ଭାବରେ ଦିବ୍ୟ ଆଲୋକର ଅଧିକାରୀ ସେ ହେଇପାରିଥାନ୍ତି। ସମସ୍ତେ ହିଁ ନିଜର କର୍ମ ସମ୍ପାଦନ କରିବା ପୂର୍ବରୁ, ନିଜର ସତ୍ସଙ୍କଳ୍ପ କରିବା ପୂର୍ବରୁ ଏହି ଦିବ୍ୟ ଚେତନାର, ଦିବ୍ୟ ଜ୍ଞାନର ଅଧିକାରୀ ହୁଅନ୍ତୁ। ଏହା ହିଁ ହେଉଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ନିକଟରେ, ବିଶ୍ୱ ପିତାଙ୍କ ନିକଟରେ ଆମର ବିନମ୍ର ପ୍ରାର୍ଥନା।